ପ୍ରଥମ ପ୍ରସଙ୍ଗ ହେଉଛି କି ଆଳି କନିକାରେ ଯେଉଁ ରାଜତନ୍ତ୍ର ଚାଲିଛି ତାକୁ ଶେଷ କରିବାର ଅଛି। କାରଣ ଏଠି ଗୋଟେ ଦିନ ଅନେକ ଦିନ ଧରିକି ଲୋକ ଯାହାକୁ ରାଜଗାଦିରେ ବସେଇଛନ୍ତି, ସେ ଲୋକଙ୍କୁ ଅବହେଳିତ କରିଛନ୍ତି। ତେଣୁ ମୋର ମୁଦ୍ଦା ହେଉଛି ଏ ରାଜତନ୍ତ୍ରକୁ ଶେଷ କରିବି। ଆଳିକନିକା ମାଟି ଲୋକ ହେଉଛନ୍ତି ଆମର ରାଜା, ଆଳିକନିକାର ଜନସାଧାରଣ ହେଉଛନ୍ତି ଆମର ରାଜା, ମୁଁ ହେଉଛି ତାଙ୍କ ପ୍ରଜା, ମୁଁ ତାଙ୍କ ପାଇଁ ଖଟିବି। ଏତିକି ପ୍ରତିଶ୍ରୁତି ତାଙ୍କୁ ପ୍ରଥମେ ଦେବି। ତାପରେ ଯେଉଁ ରହିଲା ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଯୁବକ, ଚାଷୀ ଏବଂ ମହିଳାଙ୍କ ପାଇଁ ଲଢ଼ିବି, ତାଙ୍କ ସ୍ୱରକୁ ନେଇକି ବିଧାନସଭାରେ ପହଞ୍ଚେଇବି। ଏଇଟା ମୋର ଦ୍ୱିତୀୟ ତାଙ୍କ ପାଇଁ ପ୍ରମିସ୍ ରହିଲା। ମୁଁ ଗୋଟେ ସରକାରୀ ଅନୁଷ୍ଠାନରେ ଆଗରୁ ଚାକିରି କରିଥିଲି। ଦିନେ ମେଡ଼ିକାଲରେ କାମ କଲାବେଳକୁ, ଓପିଡ଼ିରେ ବସିଲା ବେଳକୁ ଗୋଟେ କନକ୍ରିଟ୍ ସ୍ଲାବ୍ ଭାଙ୍ଗିକି ମୋ ସାଇଡ଼୍ରେ ପଡ଼ିଲା। ଏଇଟା ହେଉଛି ସରକାରଙ୍କର ଡେଭଲପମେଣ୍ଟ। ଆଉ ରହିଲା ମୁଁ ଆଳିକନିକାରେ ଯେହେତୁ ଛିଡ଼ା ହେଇଛି, ମୁଁ ଆଳିକନିକା ବିଷୟରେ କହିବି, ଅନ୍ୟ କେଉଁ ଜାଗା ବିଷୟରେ କହିବିନି। ଆଳିକନିକାରେ 25 ବର୍ଷରେ କ'ଣଟା ଡେଭଲପମେଣ୍ଟ ହେଇଛି? 2020 ଆମର ଏସ୍ପେଶାଲି ଆମର ଯେଉଁ ଯୁବକ ରହିଛନ୍ତି ତାଙ୍କ ପାଇଁ ଚାକିରି, 2000 ମସିହାରେ ଯେତେବେଳେ ବାପା ଚେୟାରମ୍ୟାନ୍ ଥିଲେ, ଆଳିରେ ଗୋଟେ ମିନି ଷ୍ଟାଡ଼ିୟମ୍ କରିଥିଲେ। ମିନି ଷ୍ଟାଡ଼ିୟମ୍ ମଧ୍ୟ ସାହାଯ୍ୟରେ 24 ବର୍ଷ ହେଲା ଅନେକ ଅନେକ ଗରିବ ପରିବାରର ପିଲା ସ୍ପୋର୍ଟସ୍ ମାଧ୍ୟମରେ ଚାକିରି ପାଉଛନ୍ତି। କିନ୍ତୁ ଆମର ବିଧାୟକ ଏବଂ ମନ୍ତ୍ରୀ ଯେଉଁ ଶକ୍ତି ଏବଂ ଶିଳ୍ପ ମନ୍ତ୍ରୀ ଅଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ଶିଳ୍ପ ପ୍ରତିଷ୍ଠା ଆଳି ଛାଡ଼ନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ କରିପାରିଲେନି। ଅନେକ ମୁଦ୍ଦା ରହିଛି, ଆଜି କହିଲେ ବି ସରିବନି। କିନ୍ତୁ ଗୋଟେ ପ୍ରତିଶ୍ରୁତି ଆଳିକନିକାବାସୀଙ୍କୁ ଦେଉଛି, ଏ ଦୁର୍ନୀତି, ଏ ମାଫିଆ ରାଜ ବିରୁଦ୍ଧରେ ମୁଁ ଯେଉଁ ଲଢ଼େଇ ଆରମ୍ଭ କରିଛି, ଜିତିବା ହାରିବା ମହାପ୍ରଭୁଙ୍କ ହାତରେ, କିନ୍ତୁ ତାଙ୍କ ପାଇଁ ଲଢ଼େଇ ଜାରି ରଖିବି।
ଗର୍ବିତ ଅନୁଭବ କରୁଛନ୍ତି ଯେ ବାପା ଆପଣଙ୍କ ସହିତ ଅଛନ୍ତି?
ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ଯେତେବେଳେ ମୁଁ ଜନ୍ମ ହେଇଥିଲି ମୋ ବାପାଙ୍କୁ ସମସ୍ତେ ପ୍ରଶ୍ନ କରିଥିଲେ କି ଆପଣ ଗୋଟେ ରାଜନେତା, ଆପଣ ନିଶ୍ଚୟ ଚାହାନ୍ତି ଆପଣଙ୍କର ପୁତ୍ର ସନ୍ତାନ ହଉ। ବାପା କହିଥିଲେ ନାଇଁ, ମୋ ଝିଅ ହେଉଛି ମୋର ଇନ୍ଦିରା ଗାନ୍ଧୀ, ମୋ ଝିଅ ପାଇଁ ମୋ ଝିଅ ମୋ ପାଇଁ ସବୁକିଛି କରିବ। ଆଜିକା ଦିନରେ ବାପା ମୋତେ ଆଗକୁ ପଠାଇ ମୋ ପାଇଁ ଲଢ଼ୁଛନ୍ତି, ଏତେ ଦେହ ଖରାପ ହେବା ପରେ ବି ମୋ ପାଇଁ ଆଗକୁ ଆସି ଲଢ଼ୁଛନ୍ତି। ମୁଁ ବହୁତ ବହୁତ ଗର୍ବିତ ଅନୁଭବ କରୁଛି ଆଉ ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଏଇଭଳିଆ ପରିବାରରେ ମୋତେ ଜନ୍ମ କରିଛନ୍ତି। ଦେଖନ୍ତୁ, ଅନେକ ସମୟରେ ଆମେ ଦେଖିଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁବେଳେ ଅବହେଳିତ ରୁହନ୍ତି ମହିଳା ପ୍ରାର୍ଥୀ, ପ୍ରାୟ କେନ୍ଦ୍ରାପଡ଼ା ଜିଲ୍ଲାର ନେତୃତ୍ୱ ନେଇନାହାନ୍ତି। ଆମର ଆଳି କନିକାରେ 29 ବର୍ଷ ପୂର୍ବେ ଜଣେ ମହିଳା ପ୍ରାର୍ଥୀ ଥିଲେ ଆମ ବିଜୁ ଜନତା ଦଳରୁ, ରାଜମାତା ସୁଶ୍ରୀ ଦେବୀ। ତାପରେ ବିଜୁ ଜନତା ଦଳ ଅନେକ ଦିନ ଧରି ଏଠି କୌଣସି ମହିଳା ପ୍ରାର୍ଥୀ ଦେଇନାହିଁ। ଭାରତୀୟ ଜାତୀୟ କଂଗ୍ରେସ ମୋ ଭଳି ଗୋଟେ ଯୁବ ଡାକ୍ତରକୁ ଏଠୁ ନେତୃତ୍ୱ କରିବାକୁ ଦେଇଛି। ମୁଁ ବହୁତ ବହୁତ ଖୁସି ଅନୁଭବ କରୁଛି। ଭାରତୀୟ ଜାତୀୟ କଂଗ୍ରେସକୁ ବହୁତ ଧନ୍ୟବାଦ ଦେବି। ଭାରତୀୟ ଜାତୀୟ କଂଗ୍ରେସ ଯାହା କହିଥିଲା କରିଲା। କେନ୍ଦ୍ରାପଡ଼ାର ଦୁଇ ଦୁଇ ମହିଳାଙ୍କୁ, ଉଚ୍ଚଶିକ୍ଷିତ ମହିଳାଙ୍କୁ ଆଜି ଟିକେଟ୍ ଦେଇକି ଭାରତୀୟ ଜାତୀୟ କଂଗ୍ରେସ ତା କଥା ରଖିଛି। ପ୍ରଥମ କଥା ମୁଁ ଯେଉଁ କହିବି, ଆମର ମହିଳାଙ୍କର ଯେଉଁ ସବୁଠାରୁ ବଡ଼ ପ୍ରଶ୍ନ ମୋର ରହୁଛି, ନାରୀ ସଶକ୍ତିକରଣ ନାଁରେ ନାରୀ ଶୋଷଣ ଚଲେଇଛନ୍ତି ଏମାନେ। ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ରଖୁଛନ୍ତି, ତା ଦେହରେ ମହିଳାମାନଙ୍କୁ ଯେଉଁ ଋଣ ଦେଉଛନ୍ତି, ତା ଦେହରେ ତ ଇଣ୍ଟରେଷ୍ଟ ନେଉଛନ୍ତି ନା। ଏମାନେ ନାରୀ ଶକ୍ତି ନାଁରେ ଗୋଟେ ପ୍ରହସନ ଚଲେଇଛନ୍ତି। ମହିଳାମାନଙ୍କୁ ଆଜି ମିଟିଂ ଗୁଡ଼ାକୁ ଧମକ ଦେଇ ଡକା ହେଉଛି, କହୁଛନ୍ତି ଯଦି ନ ଯିବ ଋଣ ଦେବୁନି, ଶାଢ଼ୀ ଆଉ 1000 ଟଙ୍କା ପ୍ରଲୋଭନ ଦେଇ ମିଟିଂକୁ ଆଣୁଛନ୍ତି। ଏସବୁ କ'ଣ ନାରୀ ସଶକ୍ତିକରଣ? ନାରୀ ସଶକ୍ତିକରଣ ସେତେବେଳେ ହେବ ଯେତେବେଳେ ଆମେ ଜାଣିବା କି ନାରୀମାନେ ସତରେ ନିଜସ୍ୱ ଇଚ୍ଛାରେ ଆଗକୁ ଆସୁଛନ୍ତି।
ଆଜ୍ଞା, ବହୁତ ଉତ୍ସାହ ଅଛି। ଆଜି ଯେଉଁ ଆଳିରେ ଯେଉଁ ପ୍ରକାର ଉତ୍ସାହ ଅଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସ୍ୱାଗତ କରୁଛନ୍ତି। ଏଇଟା ଗୋଟେ କ'ଣ କୁହାଯିବ, ମାନେ ମହା ଜନ ସମାଗମ ହେଇଛି ଆଜି ଆଳିରେ। ଆଳି ଭୋଟରମାନଙ୍କୁ ଏତିକି ପ୍ରତିଶ୍ରୁତି ଦେବି ଯେ ଆଳିର ବିକାଶ ପାଇଁ ଯାହା ହେଇପାରିବ ଆମେ ଦୁଇ ଜଣ ମିଶିକି କାମ କରିବୁ।
କ'ଣ ସମସ୍ୟା ରହିଛି ଆପଣ ଭାବୁଛନ୍ତି?
ଆଳିରେ ଆଜ୍ଞା କ'ଣ ବିକାଶ ହେଇଛି? ଆଳିରେ କ'ଣ ବିକାଶ ହେଇଛି? କିଛି ବିକାଶ ହେଇନି ଆଜ୍ଞା। ଗୋଟେ ପରିବାର ଆଜ୍ଞା ଆଳିରେ ରାଜ ଶାସନ କରୁଛି। ତା ଶାସନରେ ଆଜ୍ଞା ମୁଁ ଏବେ ଆସୁଥିଲୁ, ରାସ୍ତା ଆଜ୍ଞା ଠିକ୍ ନାହିଁ। ସନ୍ଧ୍ୟା ସମୟରେ ଦେଖୁଛନ୍ତି ଆଜ୍ଞା, ଶକ୍ତିମନ୍ତ୍ରୀଙ୍କ ଗଡ଼ରେ ଇଲେକ୍ଟ୍ରିକ୍ ନାହିଁ। ଆଉ କ'ଣ ବିକାଶ ହେଇଛି? ନା ଆଳିରେ ଭଲ ମେଡ଼ିକାଲ ଅଛି? କିଛି ନାହିଁ ଆଜ୍ଞା। ଆଳିର କିଛି ବିକାଶ ହେଇନି। ଏଠି ପିସି ଆଉ ଦୁର୍ନୀତିର ସରକାର ଚାଲିଛି। ଏ ଦୁଇ ଜଣ ପୁରୁଖା ନେତା ଯିଏ, ତାଙ୍କୁ ଆଜ୍ଞା 2019ରେ କେନ୍ଦ୍ରାପଡ଼ାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଜଣକୁ ଆମ ଦଳ ଲଢ଼ୁଥିଲେ, ରାଜନଗରବାସୀ ପ୍ରତ୍ୟାଖ୍ୟାନ କଲେ। ଆଉ ଜଣେ 10 ବର୍ଷ ସାଂସଦ, ତାଙ୍କୁ ମଧ୍ୟ 2019 ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି।